ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଶା କରୁଛି ସମସ୍ତେ ଭଲରେ, ସୁସ୍ଥରେ, ସୁଖରେ, ଖୁସିରେ ଥିବେ। ଆଉ ସବୁ ସମସ୍ତେ ଚାହା ଫାହା ପିଇ ସାରିବେଣି, କାରଣ ଏବେ 9ଟା ବାଜିଛି, ମାନେ ସମସ୍ତେ 7ଟାରୁ 8ଟା ଭିତରେ ଚାହା ପିଇ ଦିଅନ୍ତି। ତ ସମସ୍ତେ ଚାହା ଫାହା ପିଇ ସାରିବେଣି। ମୁଁ ବି ଚାହା ପିଇ ଦେଇଛି ଆଜି। ମୁଁ ଗାଧେଇ ପାଧେଇ ପୁରା ମୋର ସବୁ କାମ ସରିଗଲାଣି। ଆଉ ଯାଉଛି ମୁଁ ମୋର ଠାକୁର ପୂଜା କରିବି। ଠାକୁର ପୂଜା ହେବ, ରୋଷେଇ ହେବ। ଆମର କାଠ ଚିରିବାକୁ ଲୋକ ଆସିଛନ୍ତି, ସେମାନେ ବି ଖାଇବେ। ଆଉ ଏମିତି ସବୁ କଥା। ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବି। ବଢ଼ିଆ ମାନେ ସେଇଟା ବହୁତ ଟେଷ୍ଟି ବି। ମୁଁ ବନେଇଥିଲି ଥରେ, ତ ମୁଁ ଆଜି ବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ହେବ ବୋଲି ଅଲରେଡ଼ି ରେଡ଼ି ହେଇଗଲାଣି ଆସିକି ତା'ର ସବୁ ସରଞ୍ଜାମ ଯାହା ଯାହା ଦରକାର, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ମାମାଲିନକି ସବୁବେଳେ ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଆଶୀର୍ବାଦ କରନ୍ତୁ। ମାମାଲିନ ଯେମିତି ଭଲ ଭଲ ବ୍ଲଗ୍ ଦେଇ ଚାଲିବ ଆଉ ସବୁବେଳେ ସୁସ୍ଥରେ ରହିବ, ସେତିକି ଆଶୀର୍ବାଦ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମାମାଲିନ ଡେଲି ବ୍ଲଗ୍ରେ ଆପଣମାନେ ସବୁବେଳେ ଭଲ ଜିନିଷ ଦେଖିବାକୁ ପାଇବେ, କୌଣସି ଦିନ ଖରାପ ଜିନିଷ ଦେଖିବାକୁ ପାଇବେନି। ଦେଖନ୍ତୁ, ଆପଣ କହୁଥିଲେ ସ୍ପେଶାଲ୍ ଆଇଟମ୍ ହେଲା ପୋଇ। ପୋଇ ଏବେ ହେବ ଭଜା। ମୁଁ କେମିତି ଭାଜୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ତେଲ ପଡ଼ିଗଲାଣି କଡ଼େଇରେ। ତେଲ ଗରମ ହେଇଯାଇଛି। ପୋଇ ଏବେ ମୁଁ ପକେଇଦେଲି ତା ଦେହରେ। ପୋଇ ଆଳୁ ଏବେ ଭଜା ହେବ। ପୋଇ ପକେଇ ଦେଇଥିଲି, ଆପଣମାନେ ଯେମିତି ଦେଖିଥିଲେ। ଏବେ ଆଳୁ ପଡ଼ିଗଲା, ତାକୁ ଏବେ ମୁଁ ଭାଜିବି। ତ ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ବି ସେମିତି କରିବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣ ପଖାଳ ସାଙ୍ଗରେ, ସଜ ପଖାଳ ସାଙ୍ଗରେ ଖାଆନ୍ତୁ କି ଗରମ ଭାତରେ ଖାଆନ୍ତୁ, ଯେଉଁଥିରେ ବି ଖାଇଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଲୁଣ ହଳଦୀ ମୋର ପଡ଼ିଗଲା। ଆପଣ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ, ଟିକେ ଜଷ୍ଟ ଲୁଣ ଅଧିକ ପକାଇବେ, କାରଣ ପୋଇ ଖାଡ଼ି ଭିତରେ ଲୁଣ ପଶିବା ଦରକାର। ଅଲଣା ଲାଗିଲେ ଭଲ ଲାଗିବ ନାହିଁ, ଟେଷ୍ଟ ଆସିବ ନାହିଁ। ସେଥିପାଇଁ ଟିକେ ଲୁଣ ପଡ଼ିବା ନିହାତି ଆବଶ୍ୟକ। ଅଧିକ ମତଲବ ଆପଣ ଲୁଣିଆ କରିବେ ନାହିଁ, ମାନେ ପୋଇ ଭିତରେ ଲୁଣଟା ପଶିବା ଦରକାର, ସେଇ ହିସାବରେ ଆପଣ ଲୁଣ ପକାଇବେ। ବୁଝିପାରିଲେ? ଆମର ହେଇଗଲା। ଏବେ ଆକୁ ଆମେ ଘୋଡ଼େଇ ଦେବା, ଘୋଡ଼େଇକି ଭାଜିବା। ଆ ଦେହରେ ପିଆଜ, ରସୁଣ, ସୋରିଷ, ଜିରା ଆକୁ ବାଟି ନେବେ। ପୋଇ ଆଳୁ ହେଇଗଲାଣି। ଏବେ ତା ଦେହରେ ଆମେ ଯେଉଁ ଜିରା ସୋରିଷ ବାଟିକି ରଖିଛେ, ଜିରା, ସୋରିଷ, ରସୁଣ, ପିଆଜ ବାଟିକି ରଖିଛେ, ତାକୁ ଦେଇଦେବା। ଏଥର ଆମର ପୋଇ ଆଉ ଆଳୁ ପୁରା ହେଇଗଲାଣି, ଦେଖିପାରୁଥିବେ। ତାପରେ ଆମେ ସୋରିଷ ଜିରା ଯେଉଁ ବାଟିକି ରଖିଛେ, ତାକୁ ଏବେ ତା ଦେହରେ ଦେଇଦେବା। ଦେଇଦେଲା ପରେ ତାକୁ ଆମେ ଟିକେ ଗୋଳେଇ ଗାଳେଇ ଘୋଡ଼େଇ ଘାଡ଼େଇକି ଥୋଇଦେବା। ଆଉ ଟିକେ ହଉଥାଉ ତା ଦେହରେ। ଆଉ ମୁଁ ଟିକେ ଗୋଳେଇ ଦିଏ, ତାପରେ ଆପଣଙ୍କୁ ଦେଖାଉଛି। ପୋଇ ଆଳୁ ଭଜା ରେଡ଼ି। ଆଉ ଟିକେ ରାଗ କରିବି, ଟିକେ ବେଶୀ ଟେଷ୍ଟ ଲାଗିବ। ଆପଣ ଭାବୁଥିବେ ପୋଇ ସିଝିଛି ନା ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଲେ, ପୋଇ ସିଝି ଯାଇଛି, ଦେଖିପାରୁଛନ୍ତି? ଦେଖିଲେ ନା, ମୋ ପୋଇ ସିଝି ଯାଇଛି। ଆପଣ ଭାବିବେନି ପୋଇ ସିଝିବନି ବୋଲି, ସିଝିବ ନିଶ୍ଚିନ୍ତ। ମୁଁ ଏଇଟା ଆଗରୁ ଥରେ କରିକି ଦେଖିଛି। ମୋର ଭଜା ରାଗ ଲାଗିବ ବୋଲିକି ଆଉ ଟିକେ କଲର୍ ସୁନ୍ଦର ଆସିବ ବୋଲିକି ମୁଁ ତୀଖା ଲାଲ ପକାଇଦେଲି। ଓକେ, ବର୍ତ୍ତମାନ ମୋର ଭଜା ରେଡ଼ି। ଦେଖାଉଛି ଆପଣଙ୍କୁ, ମୁଁ ଗୋଳେଇ ସାରିକି ଦେଖାଉଛି, କାରଣ ମୁଁ ଗୋଟିଏ ହାତରେ ଗୋଳେଇ ପାରୁନି। ଦେଖନ୍ତୁ, ମୋ ଭଜା ଏବେ ହେଇଯାଇଛି ପ୍ରସ୍ତୁତ। ଆପଣ ଖାଇବେ ଯଦି କୁହନ୍ତୁ, ମୁଁ ପଠେଇବି। ହେଇଗଲା ମୋର ଫାଇନାଲି ପୋଇ ମସଲା ଦିଆ ଭଜା ରେଡ଼ି।
ଦେଖନ୍ତୁ। ରେଡ଼ି, ଭଜା ହେଇଗଲା ମୋର। ଏବେ ଯାଉଛି ବନ୍ତଳ କଦଳୀ ଟିକେ କଷି ଅଛି ତ ତାକୁ ଏବେ ରାଇ ହେବ ସିଏ। ଆମର ଲାଇନ୍ ପଳେଇଛି, କରେଣ୍ଟ ନାହିଁ, ସେଥିପାଇଁ ତାକୁ ଏବେ ମୁଁ କାଟି ନେବି। କଦଳୀ କାଟିବେ ବନ୍ତଳ କଦଳୀକୁ ତ ଆଗ ସେ ପାଣି ଦେହରେ ହଳଦୀ ପକାଇଦେବେ। ହଳଦୀ ପକାଇଲେ ଆଉ କଦଳୀ କଳା ରହିବନି। ତ ବନ୍ତଳ କଦଳୀଟା କଳା ଯେଉଁ ରୁହେ, ସେଇଟା ଆପଣ ଯେଉଁଥିରେ ବି ପକାଇଲେ ସିଏ ଆଉ କଳା ହେବନି। ଥରେ କରିକି ଦେଖନ୍ତୁ ନା ହେଉଛି ନା ନାହିଁ, ତାପରେ ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ। କଦଳୀ କାଟି ନେବି। ଲାଇନ୍ ପଳେଇଛି, ଦେଖିପାରୁଥିବେ। ମୋର ଜିରା ଲଙ୍କା ଗୁଣ୍ଡ ସରିଯାଇଛି। ଲଙ୍କା ବାଛିକି ଥୋଇ ଦେଇଛି, ହେଲେ ଲାଇନ୍ ନାହିଁ। ଭାଜିବି, ଚୁନା କରିବି, ଲଙ୍କା ଚୁନା। ତା ସାଙ୍ଗ ପ୍ରଚୁର ଗରମ ହେଉଛି, ବର୍ଷା ହେଉଛି, ମଝିରେ ମଝିରେ ଟିକେ ଟିକେ ପକାଇ ଯାଉଛି, ପୁଣି ତାପରେ ଯେଉଁ ଗରମ ଯେ କୁହନ୍ତୁନି, ଅସମ୍ଭାଳ। ଆମର ପୋଇ ଶାଗ ଭଜା ହେବା ପାଇଁକି ରେଡ଼ି। ମୁଁ ପୋଇ ପତ୍ର ଯେଉଁ ଟିକେ ଅଧିକ ସୋରିଷ ପକାଇ ଭାଜିବେ, ତା'ର ଟେଷ୍ଟ ବହୁତ ସୁନ୍ଦର ଲାଗିବ। ଟିକେ ଅଧିକ ସୋରିଷ, ଅଧିକ ତେଲ ଆଉ ଟିକେ ଅଧିକ ପିଆଜ। ପିଆଜ ଟିକେ ଜରିଗଲେ ଶାଗ ପକାଇବେ, ତା'ର ଟେଷ୍ଟ ଆସିବ। ନହେଲେ ଆପଣଙ୍କ ଏଇ ପିଆଜ ପକାଇଦେବି, ଏଇ ପିଆଜରେ ପକାଇବେ ନାହିଁ। ଦେଖନ୍ତୁ, ଏମିତି ପିଆଜ ଆସିଥିଲେ ପକାଇବେ ନାହିଁ। ପିଆଜ ଟିକେ ସିଝି ଆସିଲେ ପକାଇବେ, ସିଏ ଭଲ ଲାଗିବ। ପଖାଳରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ପଖାଳରେ ଖାଆନ୍ତୁ। ଆମ ଲକଡାଉନ୍ ବେଳେ ଆପଣମାନେ ବିଶ୍ୱାସ କରିବେ ନାହିଁ, କହୁଛି ଗୋଟେ କଥା। ଲକଡାଉନ୍ ହେଇଥିଲା ସେତେବେଳ କଥା ମୁଁ କହୁଛି ଆପଣଙ୍କୁ। ଆମର ପୋଇ ପୁରା ଆପଣମାନେ ଏ ଯେଉଁ ଆପଣମାନେ ଦେଖିନାହାନ୍ତି, ଆମ ଏଇ ଯେଉଁ ଆଜବେଷ୍ଟ ପଡ଼ିଛି, ଆଜବେଷ୍ଟ ଘର ନଥିଲା, ଏ ଚାଳ ଘର ଥିଲା ଆଗରୁ। ତ ସେ ଚାଳ ଉପରେ ଆମର ପୋଇ ମଡ଼ା ହୁଏ। ଆମର ବହୁତ ମୋଟା ପୋଇ ହୁଏ। ଯିଏ ଦେଖନ୍ତି ବି ତାଙ୍କର ଲୋଭ ବହୁତ ହୁଏ, କାରଣ ସେ ଏତେ ମୋଟା, ପୁରା ଏଡ଼ିକି ମୋଟାର ସେ ପୋଇ ହୁଏ। ତାକୁ ଦୁଇ ଖଣ୍ଡ କରିକି ଆପଣ ତରକାରୀରେ ପକାଇ ପାରିବେ। ଆଉ ପତ୍ର ଗୁଡ଼ା ବିଶ୍ୱାସ କରିବେନି, ପୁରା ବଡ଼ ବଡ଼, ପାନ ପତ୍ରଠୁ ବି ଆହୁରି ବଡ଼ ସାଇଜ୍ ପତ୍ର ହୁଏ। ତ ଆମର ହୁଏ। ତ ଫାଷ୍ଟ ପ୍ରଥମ ଲକଡାଉନ୍ ଯେତେବେଳେ ଆମର ହେଲା, ଫାଷ୍ଟ ଲକଡାଉନ୍ 2019ରେ ନା ଫାଷ୍ଟ ଲକଡାଉନ୍ ହେଇଥିଲା, ମୋର ମନେ ପଡ଼ୁନି କେବେ ହେଇଥିଲା। ପ୍ରଥମ ଲକଡାଉନ୍ ଯେବେ ହେଇଥିଲା, ସେଇ ଲକଡାଉନରେ ଆମର ଗାଡ଼ି ଦେଖିଛନ୍ତି ଅଛି, ସେ ଗାଡ଼ି ଆମର ବାପା ନେଇକି, ବାପା ନୁହେଁ ତ ଡ୍ରାଇଭର ନୁହେଁ, ବାପା ତା ସହିତ ଯାଆନ୍ତି, ଭଡ଼ା କରିବାକୁ ଯାଏ। କାରଣ ସେତେବେଳେ ଆମ ଟେଣ୍ଟ ହାଉସ୍ ବନ୍ଦ ହେଇଯାଇଥିଲା। ମାନେ ଗାଡ଼ି ଗଲେ ଆମେ ଚଳୁଥିଲୁ। ସେ ପରିସ୍ଥିତି, ଗାଡ଼ି ନଥିଲେ ଆମେ ଉପାସ ରହିଥାନ୍ତୁ, ଜାଣିପାରୁଥିବେ। କାରଣ ଡେକୋରେସନ୍ ଆପଣ ବି ଜାଣିଥିବେ, ପ୍ରଥମ ଲକଡାଉନରେ ଡେକୋରେସନ୍ କେଉଁଠି ବି କିଛି କାମଧନ୍ଦା ହେଉନଥିଲା, କୌଣସି ଦୋକାନ ବଜାର ବି ନଥିଲା। ତ ସେଇ ଲକଡାଉନ୍ କଥା କହୁଛି। ତ ଆମ ଗାଡ଼ି ଯାଏ କଟକ ଭଡ଼ାରେ। ତ ସେ ଭଡ଼ା ଯାହା କରେ, ଆମର ବାପା ସଉଦା ଆଣନ୍ତି, ସେଇଥିରୁ ଆମେ ଚଳୁ। ତ ସେତେ ଲକଡାଉନରେ ତ କେହି ବାକି ବି କିଛି ଦେବେନି। ତ ଆମ ଗାଡ଼ି ଥିଲା ବୋଲି ଆମେ ଖାଇ ପିଇକି ବଞ୍ଚିଗଲୁ, ଆମର କିଛି ପ୍ରୋବ୍ଲେମ୍ ହେଇନି। ଆଉ ସେକେଣ୍ଡ ଲକଡାଉନରେ ତ ମୋ ଜେଜେ ଏକ୍ସପାୟାର୍ଡ଼ କରିଗଲେ। ଆଉ ତାପରେ ନାଇଁ, ସେଇ ଲକଡାଉନ୍ ବେଳେ, ଫାଷ୍ଟ ଲକଡାଉନ୍ ଜଷ୍ଟ ଲକଡାଉନ୍ ଉଠିବା ଉଠିବା ବେଳେ ସେତେବେଳେ ମୋ ଜେଜେ ଏକ୍ସପାୟାର୍ଡ଼ କଲେ। ସେକେଣ୍ଡ ଲକଡାଉନ୍ ବେଳକୁ ବାପାଙ୍କ ଦେହ ଖରାପ ହେଇଥିଲା। ସେଇଠୁ ଆମର ଏଇ ପୋଇ ପତ୍ର ଆସେ, ଏମିତି ଭଜା ହୁଏ, ମୋ ବାପା ଖାଆନ୍ତି। ବାପା କହିବେ, ସୋରିଷ ଟିକେ ପିଆଜ ଟିକେ ପକାଇ ଭାଜି ଦିଅ, ମୁଁ ତାକୁ ଖାଇବି, ଖାଇକି ଯିବି। କାରଣ ପରିବା ପତ୍ର କିଣିବାକୁ ଆମ ପାଖରେ ପଇସା ନଥିଲା। ତ ଆମର ଫସଲ ଯାହା ହେଇଥିଲା, କାକୁଡ଼ି ଫାକୁଡ଼ି, ସେ ବି ବିକ୍ରି ହେଉନଥିଲା। ସେ ବର୍ଷ ଆମର ଲକଡାଉନରେ କିଛି ଫସଲ ମାନେ ବିକ୍ରି ହେବା ପାଇଁ ପରିବା ବେପାରୀ ତ ଆସୁନଥିଲେ, ବିକ୍ରି କ'ଣ ହେବ? ତ ଆମର ବି ସେମିତି କିଛି ଏତେଟା ଲଗା ହେଇନଥିଲା।
ଆଉ ଭଜା ଏଇ ପତ୍ରକୁ ଭାଜିକି ପଖାଳ ବାପା ଖାଇକି ଯାଆନ୍ତି ଗାଡ଼ି ନେଇକି। ତାପରେ ତାଙ୍କର ସବୁଦିନ ଏଇ ପତ୍ର 2ଟା ଆମର ତୋଳା ହୁଏ, 2ଟା ପତ୍ରରେ ତାଙ୍କର ହେଇଯାଏ, ଏତେ ବଡ଼ ବଡ଼ ପତ୍ର। କିନ୍ତୁ ବହୁତ ସୁନ୍ଦର ଲାଗେ। ଗରମ ଗରମ ତାଙ୍କ ପାଇଁ ଭଜା ହୁଏ, ସେ ଖାଆନ୍ତି ଯାଆନ୍ତି। ସେ ସମୟ ଗଲାଣି ସିନା, ସେ ଦିନ ପଳେଇଛି, କିନ୍ତୁ ସେ କଥା ସବୁ ମନେ ଅଛି। ସେଇଥିପାଇଁ କି ସେଠୁ ସେ ପୋଇ ଶାଗଟା ଭଜା ଚାଲିଲା ଆମର ସେତେବେଳଠୁ। ଆଉ ତ ସେ ଗଛ କିନ୍ତୁ ଘର ଭାଙ୍ଗିଗଲା, ବୁଡ଼ିଗଲା ସେ ପୋଇ ଗଛଟା, କିନ୍ତୁ ବହୁତ ସୁନ୍ଦର ମୋଟା ପୋଇ ହୁଏ। ତ ଏଇଟା ଜଣଙ୍କ ଘରୁ କିଣା ହେଇକି ଆମର ଆସିଛି। ଶାଗରେ ପାଣି ପ୍ରବଳ, ପାଣି ମରିଯିବ ଭଲ କିରି। ଆପଣ ଜାଳ ଦେବେ ଅଧିକ, ଚୁଲିରେ ଭାଜିଲେ ଭଲ, ଗ୍ୟାସ୍ରେ ଭାଜିଲେ ବି ଚଳିବ, କିନ୍ତୁ ପାଣିଟା ମରିବା ଦରକାର। ପାଣି ମରିଲେ ପୁରା ଖଡ଼ଖଡ଼ ଭାଜିବ, ଖଡ଼ଖଡ଼ ହେଇଯିବ ସେ। ଆପଣ ଅପେକ୍ଷା କରିବେ, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ନହେଲେ କହିବେ ପାଣି ମଲା ନାହିଁ, ସେ ଭଲ ଲାଗିଲା ନାହିଁ। ତ ପାଣି ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ସେ ବହୁତ ବଢ଼ିଆ ହେବ। ହେଇଗଲା ଶାଗ ଏବେ ପୁରା ଗୋଟା ଗୋଟା ଶାଗ ରେଡ଼ି। ଭାତ, ଡାଲମା, ଇଏ ହେଲା ପୋଇ ଆଳୁ ଭଜା, ଇଏ ହେଲା କଦଳୀ ରାଇ। ଆପଣମାନଙ୍କ ସହିତ ଏଇଟା ସେୟାର କରିନଥିଲି ତ ସେଥିପାଇଁ ଦେଖେଇଦେଲି, କାରଣ ଆପଣମାନେ ଯେଉଁ ମୋର ଟିକେ ତରତର ଥିଲା, ସେଥିପାଇଁ କଦଳୀ କାଟୁଥିଲି, ଆପଣଙ୍କୁ ଦେଖେଇଥିଲି। ରାଇ, ଭାତ। ହଁ, କିଏ ଖାଉଛି ଆପଣ ତ ଚିହ୍ନିନଥିବେ। ଆଉ